ପଞ୍ଚାୟତ ଭୋଟ ବେଳେ ବଢ଼ିବ ଭୋଟ ଗ୍ରହଣ ସମୟ। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ମଧ୍ୟ ବଢ଼ିବା ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିଥିବା ସର୍ବଦଳୀୟ ବୈଠକରେ ଏସବୁ ବିଷୟରେ ହୋଇଛି ଆଲୋଚନା। ୱାର୍ଡ ସ୍ତରରୁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଏବଂ ନିର୍ବାଚନର 7 ଦିନ ପୂର୍ବରୁ ମଦ ବିକ୍ରି ବନ୍ଦ ରୋକିବାକୁ ରାଜନୈତିକ ଦଳମାନେ ପ୍ରସ୍ତାବ ଦେଇଛନ୍ତି। ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପରତା। ଆସନ ସଂରକ୍ଷଣର ତାଲିକା ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହେବା ପରେ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଜୋରଦାର କସରତ। ଆଜି ରାଜ୍ୟ ନିର୍ବାଚନ ଆୟୋଗ ଡାକିଥିବା ସର୍ବଦଳୀୟ ବୈଠକରେ 50ରୁ ଅଧିକ ରାଜନୈତିକ ଦଳର ସଦସ୍ୟ ଯୋଗଦେଇ ସେମାନଙ୍କର ପ୍ରସ୍ତାବ ରଖିଛନ୍ତି, ଯେଉଁଥିରେ ଫୋକସରେ ରହିଛି ଭୋଟ ଗ୍ରହଣ ସମୟ ବୃଦ୍ଧି, ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବଢ଼ାଇବା ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି। ଆସନ୍ତା ନିର୍ବାଚନରେ ଭୋଟ ଗ୍ରହଣ ଦିନ ବୁଥରେ ଗଣତି ହେବ ନାହିଁ। ପରେ ବକ୍ସ ଗୁଡ଼ିକରେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଭୋଟ ଗଣତି ହେବ। ସେ ଦୃଷ୍ଟିରୁ ଭୋଟ ଗ୍ରହଣ ସମୟକୁ ବଢ଼ାଇବା ଉପରେ ବୈଠକରେ ଆଲୋଚନା ହୋଇଛି। ପୂର୍ବ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ମତଦାନ ସମୟ ରହୁଥିଲା। ଏହାକୁ ଆଉ 2 ଘଣ୍ଟା ଅଧିକ କରିବାକୁ ବିଭିନ୍ନ ଦଳ ମତ ଦେଇଛନ୍ତି। ସେହିପରି ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ପୂର୍ବରୁ 80,000 ଟଙ୍କା ଓ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନୀ ଖର୍ଚ୍ଚ 2 ଲକ୍ଷ ଟଙ୍କା ଥିଲା। ସରପଞ୍ଚ ଓ ସମିତି ସଭ୍ୟଙ୍କ କ୍ଷେତ୍ରରେ ଏହାକୁ 1,60,000 କିମ୍ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା କରିବାକୁ ପ୍ରସ୍ତାବ ଆସିଛି। ସେପଟେ ନିର୍ବାଚନରେ 7 ଦିନ ପୂର୍ବରୁ ମଦ ବିକ୍ରି ଉପରେ ରୋକ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ବୈଠକରେ ଭୋଟର ଲିଷ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରସ୍ତାବ ଅନୁସାରେ 1 ନଭେମ୍ବର 2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନଙ୍କୁ ନିଜ ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ସୁଯୋଗ ଦିଆଯିବ। ସେହିପରି ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଅପିଲ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଧାନସଭା ଭୋଟର ତାଲିକାକୁ ୱାର୍ଡ ଅନୁଯାୟୀ ବିଭକ୍ତିକରଣ କରାଯାଇ ପ୍ରସ୍ତୁତ କରାଯିବ। ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବ୍ଲକରେ ଗଣତି ପାଇଁ ଷ୍ଟ୍ରଙ୍ଗରୁମ୍ ଓ ଅଧିକ ବାଲାଟ ବକ୍ସ ଆବଶ୍ୟକ ହେବ। ତେଣୁ ସେ ଦିଗରେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚରେ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।